श्री कृष्ण जी कहते हैं, जो आपका गुस्सा सहन करके भी आपका ही साथ दे, आपको उससे ज़्यादा प्रेम कोई नहीं कर सकता।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଶଙ୍ଖା ସହଜ ଉପାୟରେ ଆମେ ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ ଶଙ୍ଖାଟି ଆମର କେତେ ମଇଳା ହେଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଦେଖିବା ତାର ଉପାୟ, କେମିତି ଆମେ ଶଙ୍ଖାକୁ ସଫା କରିପାରିବା ସହଜ ଉପାୟରେ। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ଭିନେଗାର ଦେବା। ଭିନେଗାର ପରେ କିଛି ବେକିଂ ସୋଡ଼ା ଦେବା। ଏବେ ଆମେ ଏଥିରେ ଆମର ଶଙ୍ଖା ଗୁଡ଼ିକୁ ଦେଇଦେବା। ଏମିତି କରି ଭିଜେଇକି ତାକୁ ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ଡିପ୍ କରିବାର କିଛି ସମୟ ହେଇଗଲାଣି। ଶଙ୍ଖା ଗୁଡ଼ିକୁ ଆମର ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସ୍କ୍ରବ୍ କରି ଆମର ସଫା କରିନେବା, ଯେଉଁଟାକି ପରିଷ୍କାର କରିନେବା। ଆପଣମାନେ ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଇଏ ଆପଣଙ୍କର ସଫା ହେଇଯାଉଛି। ଯେଉଁଗୁଡ଼ିକ ଆପଣଙ୍କର କାମ ଥିବ, କାମ ହେଇଥିବ ଶଙ୍ଖା ଗୁଡ଼ିକ, ସେଗୁଡ଼ିକ ଆପଣମାନେ ଏମିତି ବ୍ରସ୍ ସାହାଯ୍ୟରେ ଘଷି ଘଷି ତାକୁ ସଫା କରିନେବେ। ଦେଖନ୍ତୁ, ଏବେ ଆମର ଶଙ୍ଖା ଗୁଡ଼ିକ ଘଷିବା ସରିଗଲାଣି। ଆପଣମାନେ ଦେଖିପାରୁଥିବେ ଆମର ଶଙ୍ଖା ପୁରାପୁରି ଚକାଚକ ହେଇଯାଇଛି। ଏବେ ଆମେ ଏକୁ ପରିଷ୍କାର ପାଣିରେ ଧୋଇ ନେବା। ଦେଖିପାରୁଥିବେ ଆମର ଶଙ୍ଖା ପୁରାପୁରି ଭାବରେ ଚକାଚକ ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।